ସମ୍ବଲପୁର ଧନୁପାଲି ପୋଲିସ ଦ୍ୱାରା ଆଜି ଭୋରୁ ହୋଇଥିବା ଏନକାଉଣ୍ଟର ଘଟଣା ନେଇ ତଥ୍ୟ ରଖିଛି ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଏମ୍ଡି ସାମନ୍ତ ଏବଂ ତାର ଭାଇ ଏମ୍ଡି ୱାସିମ ନାମକ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା। ତେବେ ସାମନ୍ତଙ୍କ ନାଁରେ ଆଗରୁ 15ଟି ମାମଲା ରହିଛି। ଏ ଘଟଣା ଜଣାପଡ଼ିବା ପରେ ପୋଲିସ ଉଭୟଙ୍କୁ ଧରିବା ପାଇଁ ଟିମ୍ ଗଠନ କରିଥିଲା। ଆଜି ଭୋର ସମୟରେ ଖଣ୍ଡୁଆଳ ରାସ୍ତା ଆଡ଼େ ଫେରାର ହେବା ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ସାମନ୍ତ 2 ରାଉଣ୍ଡ ଗୁଳି ଚଳାଇଥିଲା, ଯାହାଫଳରେ ପୋଲିସ ମଧ୍ୟ ପାଲଟା ଗୁଳି ଚଳାଇଥିଲା। ଏଥିରେ ସାମନ୍ତର ବାମ ଗୋଡ଼ରେ ଗୁଳି ବାଜିଥିଲା। ସାମନ୍ତକୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସାମନ୍ତର ଭାଇ ଏମ୍ଡି ୱାସିମ ଫେରାର ଅଛି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ପିସ୍ତଲ ଏବଂ ଗୋଟିଏ ବାଇକ୍ ଜବତ କରିଛି। ସମ୍ବଲପୁର ଧନୁପାଲି ପୋଲିସ ଦ୍ୱାରା ଆଜି ଭୋରୁ ହୋଇଥିବା ଏନକାଉଣ୍ଟର ଘଟଣା ନେଇ ତଥ୍ୟ ରଖିଛି ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଏମ୍ଡି ସାମନ୍ତ ଏବଂ ତାର ଭାଇ ଏମ୍ଡି ୱାସିମ ନାମକ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା। ତେବେ ସାମନ୍ତଙ୍କ ନାଁରେ ଆଗରୁ 15ଟି ମାମଲା ରହିଛି। ଏ ଘଟଣା ଜଣାପଡ଼ିବା ପରେ ପୋଲିସ ଉଭୟଙ୍କୁ ଧରିବା ପାଇଁ ଟିମ୍ ଗଠନ କରିଥିଲା। ଆଜି ଭୋର ସମୟରେ ଖଣ୍ଡୁଆଳ ରାସ୍ତା ଆଡ଼େ ଫେରାର ହେବା ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ସାମନ୍ତ 2 ରାଉଣ୍ଡ ଗୁଳି ଚଳାଇଥିଲା, ଯାହାଫଳରେ ପୋଲିସ ମଧ୍ୟ ପାଲଟା ଗୁଳି ଚଳାଇଥିଲା। ଏଥିରେ ସାମନ୍ତର ବାମ ଗୋଡ଼ରେ ଗୁଳି ବାଜିଥିଲା। ସାମନ୍ତକୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସାମନ୍ତର ଭାଇ ଏମ୍ଡି ୱାସିମ ଫେରାର ଅଛି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ପିସ୍ତଲ ଏବଂ ଗୋଟିଏ ବାଇକ୍ ଜବତ କରିଛି।